ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ସୁନାମି ନିମନ୍ତେ ଏକ କମ୍ୟୁନିଟି ଲେବୁଲ ସୁନାମି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନିକଟସ୍ଥ ମହାରୁଦ୍ରପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ କରାଯାଇଥିଲା। ଏଥିରେ ସମୁଦ୍ର ମଧ୍ୟରେ ସୁନାମି ହେଲେ ସମୁଦ୍ର ଜଳ ଉପରକୁ ଉଠିଆସେ। ସେଥିନେଇ ବହୁ ଘର ଧନ ଜୀବନ ନଷ୍ଟ ହୋଇଥାଏ। ନିଜର ଜୀବନକୁ ସୁରକ୍ଷା ଦେବା ସହିତ ବୃଦ୍ଧା, ବୃଦ୍ଧ, ରୋଗୀ, ଅସୁସ୍ଥ ବ୍ୟକ୍ତି ଓ ଘର ଛାତ ଉପରକୁ ଯାଇଥିବା ମହିଳା ବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେ ବାବଦରେ ଉପସ୍ଥିତ ଗ୍ରାମବାସୀ, ମହିଳା, ପୁରୁଷ ବା ପ୍ରଶିକ୍ଷଣ ଦେବା ସହିତ ଆସିଥିବା ଅଗ୍ନିଶମ ବାହିନୀ ପକ୍ଷରୁ ଡେମୋ ଦ୍ୱାରା ଲୋକମାନଙ୍କ ମଧ୍ୟରେ ପ୍ରଦର୍ଶିତ କରାଯାଇଥିଲା। ସୁନାମି ହେଲେ 3 କି 4 ଦିନ ଆଗରୁ କେହି ଆପଣମାନଙ୍କୁ ଅବଗତ କରାଇପାରିବେ ନାହିଁ। ତେଣୁ ସୁନାମି ହେଲେ ଏକ ସାଇରନ୍ ବାଜି ଉଠିବ। ତାହା ବାଜିଲା ପରେ ଜାଣିପାରିବେ ସୁନାମି ହେଲା। ସେଠୁ ତୁରନ୍ତ କିପରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଥିଲା। ଏଥିନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବାହାନଗା ବିଡିଓ ରବୀନ୍ଦ୍ର ସେଠୀ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ସସ୍ମିତା ମୁର୍ମୁ, ସ୍ୱାସ୍ଥ୍ୟ ପରିଦର୍ଶକ ନିରଞ୍ଜନ ବାରିକ, ଏବିଓ ରୋହିଆ ଟୁଡୁ, ଆର୍ଆଇ ମାନସ କୁମାର ପାତ୍ର, ଅଗ୍ନିଶମ ବାହିନୀ ଅଧିକାରୀ ନୀଳକଣ୍ଠ ମହାନ୍ତି, ସରପଞ୍ଚ ସୂର୍ଯ୍ୟକାନ୍ତ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଭାଗ ସୁନାମି ହେଲେ କ'ଣ ଆବଶ୍ୟକ ତାହା ଉପସ୍ଥିତ ଲୋକମାନଙ୍କୁ ପରେ ଦମକଳ ବାହିନୀ ପକ୍ଷରୁ ଡେମୋ କରାଯାଇ
ଉଦ୍ଧାର ଓ କୌଶଳ ଶିଖାଇଥିଲେ।
ଏଇଟା ଗୋଟେ ସୁନାମି ମକ୍ ଡ୍ରିଲ୍ ଥିଲା, ଯେଉଁଟାକି ହଠାତ୍ ଧର ଗୋଟେ ସୁନାମି କିପରି ଆସିବ, ତାକୁ ଆମେ କିପରି ମୁକାବିଲା କରିବା ଏବଂ ଜିରୋ କାଜୁଆଲିଟି କିପରି ରହିବ, ସେଇଟା ଆମର ମୋଟୋ ଥିଲା। ତେଣୁକରି ଏଇଟା ଗୋଟେ ଲୋକଙ୍କୁ ସଚେତନତା କରାହେଉଥିଲା। ଯେହେତୁ ଏଇଟା ଆମର ସୁନାମି ପ୍ରୋନ୍ ଏରିଆ, ତେଣୁକରି ହେଉଛି ଆମେ ଲୋକମାନଙ୍କୁ ଟିକେ ସଚେତନ କରାହେଉଥିଲା ଏବଂ ଯଦି ହଠାତ୍ ସୁନାମି ଆସେ, କିପରି ସେମାନେ ପ୍ରସ୍ତୁତ ରହିବେ ଏବଂ ଧନ ଜୀବନକୁ ନିରାପଦ ସ୍ଥାନକୁ ଆଣିପାରିବେ, ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା।
କୃଷ୍ଣ ଜେନା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଠିକ୍ ଅଛି।
ଅଧିକାରୀ। ଆଜି ବର୍ତ୍ତମାନ ଯେଉଁ ମକଡ୍ରିଲଟା ଦେଖିଲେ, ତାହା ଆମର ଯେତେକ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଅଛି, ତ କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଯେଉଁ କୋଷ୍ଟାଲ ଭିଲେଜେସ୍ ଗୁଡ଼ାକ ଯେଉଁ ରହିଛି, ଯେଉଁଗୁଡ଼ିକର ସମୁଦ୍ର କୂଳଠାରୁ 3 କିଲୋମିଟର ବା 2 କିଲୋମିଟର ବା 1 କିଲୋମିଟର ମଧ୍ୟରେ ରହିଛନ୍ତି, ସେଗୁଡ଼ାକରେ ଆମେ ଆଜି ସବୁ ଭିଲେଜ ଗୁଡ଼ାକ ବି ନୁହଁ, ଯେଉଁଟା ବାଲେଶ୍ୱରରେ ପାଞ୍ଚଟା ଭିଲେଜ ସିଲେକ୍ଟେଡ଼ ଅଛି, ସେଇଠି ଆମର ମକଡ୍ରିଲ୍ ଆଜି ଅନୁଷ୍ଠିତ ହେଇଯାଇଛି। ସେଥିରେ ଆମର ଲୋକାଲ ବ୍ଲକ ଆଡ଼ମିନିଷ୍ଟ୍ରେସନ୍, ତା ସହିତ ଆମର ଲୋକାଲ ତହସିଲ, ଫାୟାର ଟିମ୍ ଆଉ ଓଡ୍ରାଫ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ସୁପରଭାଇଜର ଆଉ ଅବଜର୍ଭର ସମସ୍ତେ ଆମର ଏଠି ରହିକି କୋଅର୍ଡ଼ିନେଟ୍ କରିଛନ୍ତି ମକ୍ ଡ୍ରିଲ୍।
ବାତ୍ୟା ହେବା ପୂର୍ବରୁ ଏଟା ହୁଏ, କିନ୍ତୁ ବର୍ତ୍ତମାନ ବାତ୍ୟା ପର୍ଯ୍ୟନ୍ତ ତାର କିଛି ନାହିଁ। ଏହାର କରିବାର ଉଦ୍ଦେଶ୍ୟଟା କ'ଣ ଆଜି?
ଆଜ୍ଞା, ଏଇଟା ବାତ୍ୟା ପାଇଁ ନଥିଲା, ଏଇଟା ସୁନାମି ପାଇଁ ଥିଲା।
ହଁ, ସେ ହଁ।
ସୁନାମି ଆଜ୍ଞା, ଏମିତି କିଛି ନାହିଁ କି କୌଣସି ମୁହୂର୍ତ୍ତରେ ବି ହେଇପାରେ। ସୁନାମି ପାଇଁ ଯେହେତୁ ଆମକୁ ସମୁଦ୍ରର ଜୁଆର ମାଡ଼ି ଆସିବ। ବାତ୍ୟା କ'ଣ କି ଆମେ ବାତ୍ୟାକୁ ଆମେ ନିହାତି ସପ୍ତାହେ ବା 4 ଦିନ 5 ଦିନ ଆଗରୁ ଆମେ ଆମ ପାଖରେ ତାର ୱାର୍ଣ୍ଣିଂ ପଳେଇ ଆସିଥାଏ। କିନ୍ତୁ ସୁନାମି ପାଇଁ ଆମକୁ ବି କୌଣସି ୱାର୍ଣ୍ଣିଂ ଆସିପାରିବ ନାହିଁ, କାହିଁକିନା ସମୁଦ୍ର ମଧ୍ୟରେ କେତେବେଳେ ବି ଭୂମିକମ୍ପଟା ହେଇପାରିବ ବା ଆଗ୍ନେୟଗିରି ବିସ୍ଫୋରଣ ହେବ, ଯେଉଁଥିରେ କି ଜୁଆରଟି ମାଡ଼ି ଆସିବ। ତ ତା ପାଇଁ ଯେହେତୁ ଆମକୁ ୱାର୍ଣ୍ଣିଂ କିଛି ଆସିବ ନାହିଁ, ଆମକୁ within a fraction of second ଆମକୁ ନିଜ ଜୀବନ ବଞ୍ଚେଇକି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ। ତ ସେଥି ନିମନ୍ତେ ଆଜିର ଏହି ମକ୍ ଡ୍ରିଲ୍।
ମୋ ନାଁ ସୂର୍ଯ୍ୟକାନ୍ତ ମାଝୀ, ବରିପଦା ପଞ୍ଚାୟତ, ମୁଁ ସରପଞ୍ଚ, ବାହାନଗା ବ୍ଲକ, ଜିଲ୍ଲା ବାଲେଶ୍ୱର। ଆମର ଆଜି ଏଠି ସୁନାମି ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆମର ଏଇଟା ସୁନାମି ଏରିଆ, ଆଉ ଏଠି ଲୋକମାନେ କେମିତି ସୁନାମି ଆସିଲେ କେମିତି ବଞ୍ଚିପାରିବେ, ତା ପାଇଁ କାର୍ଯ୍ୟକ୍ରମ ହେଉଥିଲା। ଏଠାରେ ବିଡ଼ିଓ ସାର୍ ଆସିଲେ, ତହସିଲଦାର ସାର୍ ଆଉ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ, ମିଡ଼ିଆ ଭାଇମାନେ ସମସ୍ତେ ଆସିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଲା ଆଉ ଲୋକମାନଙ୍କୁ ଆମେ ବୁଝେଇଲୁ କେମିତି ସୁନାମି ଆସିଲେ ଲୋକମାନେ କେମିତି
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା, ବାହାନଗା।
ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ ଓ ସେୟାର କରନ୍ତୁ। ଖବର ଓଡ଼ିଶା।